ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ STV Odia ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ରାଉରକେଲା ସେକ୍ଟର 19 ସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଛେଣ୍ଡସ୍ଥିତ କଳିଙ୍ଗ ବିହାରର ବିର୍ସା ମୁଣ୍ଡା ମାର୍କେଟ କମ୍ପ୍ଲେକ୍ସଠାରେ ଆୟୋଜିତ ହୋଇଯାଇଛି। ଆର୍ଏମ୍ସିର ମେଡିକାଲ ଅଫିସର ଡକ୍ଟର କେ କେ ଷଡ଼ଙ୍ଗୀ ଏହି ଶିବିରରେ ଯୋଗ ଦେଇ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବ୍ଲଡ ପ୍ରେସର, ମଧୁମେହ ପରୀକ୍ଷା ସହ ବିଭିନ୍ନ ରୋଗର ନିରାକରଣ ପାଇଁ ଉପଦେଶ ପ୍ରଦାନ କରିଥିଲେ। ଏହି ଶିବିରରେ ପ୍ରାୟ 72 ଜଣ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଡକ୍ଟର ଶ୍ରୀ ଷଡ଼ଙ୍ଗୀଙ୍କୁ ଏଥିରେ ସହଯୋଗ କରିଥିଲେ ଆଶ୍ରିତା ଏକ୍କା ଓ ପ୍ରମିଳା ଡୁଙ୍ଗଡୁଙ୍ଗ। ଆୟୋଜକଙ୍କ ତରଫରୁ ପ୍ରିୟବ୍ରତ ମହନ୍ତଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ସାହୁ, ସୁନୀଲ ସାହୁ, ଆକାଶ ବର୍ଦ୍ଧନ, ଅମିତାଭ ପ୍ରଧାନ, ବିବେକ ଭୂମିଜ, ସୌଦାମିନୀ ଦାସ, ସସ୍ମିତା ଦାସ ପ୍ରମୁଖ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଶ୍ରୀ ମହନ୍ତ କହିଥିଲେ ଯେ ମଝିରେ ମଝିରେ ଏହିଭଳି ଜନହିତକର କାର୍ଯ୍ୟ ଅନୁଷ୍ଠାନ ତରଫରୁ କରାଯିବ ଓ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ସମ୍ପର୍କରେ ମଧ୍ୟ ଜନସାଧାରଣଙ୍କର ଉପକାର ପାଇପାରିବେ। Bureau report, STV Odia news.
जी, आज का कार्यक्रम हमने अपने BC के साथ कोलैबोरेशन में बनाया था फ्री हेल्थ कैंप के थ्रू। इसके थ्रू हम अवेयरनेस क्रिएट करना चाहते हैं और कितना ज़्यादा लोगों के पास है, जैसे कि हम लोग इस प्लेटफॉर्म के थ्रू सेविंग अकाउंट में 995 में 1 लाख का इंश्योरेंस देने के लिए तैयार हैं, ठीक है, जो कि आज तक पूरे इंडस्ट्री में हेल्थ इंश्योरेंस में किसी ने भी नहीं दे रखा। उसी के बारे में अवेयरनेस के लिए प्लेटफॉर्म पे हम आए हैं।
ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,